ଜନତାଙ୍କ ଜିତାପଟ। ଶ୍ରୀଲଙ୍କାରେ ରାଜପକ୍ଷେ ଯୁଗ ଶେଷ। ପଦ ଛାଡ଼ି ପଳାତକ ରାଷ୍ଟ୍ରପତି ଗୋଟବାୟା ପଦ ଛାଡ଼ିଲେ, ଦେଶରେ ସେଲିବ୍ରେସନ। ଆସନ୍ତା 20ରେ ମିଳିପାରେ ନୂଆ ରାଷ୍ଟ୍ରମୁଖ୍ୟ। ରଣିଲ ବିକ୍ରମସିଂଘେ ହେଲେ କାମଚଳା ରାଷ୍ଟ୍ରପତି। ସେପଟେ ମହିନ୍ଦା ଓ ବାସିଲ ଦେଶ ନ ଛାଡ଼ିବାକୁ ଶ୍ରୀଲଙ୍କା ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ବିରୋଧୀଙ୍କ ମୁହଁ ବନ୍ଦ କରିଦେବାକୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ। ୱାର୍ଡ ପରେ ଆକ୍ସନ ରୋକିବାକୁ ଆକ୍ସନ ମୋଡରେ ସରକାର। ଲୋକସଭା ସଚିବାଳୟର ନୂଆ ଶବ୍ଦକୋଷ ପରେ ରାଜ୍ୟସଭା ସଚିବାଳୟ ଆଣିଲା କଟକଣା। ପାର୍ଲାମେଣ୍ଟ ପରିସରରେ ଧାରଣା, ଆନ୍ଦୋଳନ, ବିକ୍ଷୋଭ, ଅନଶନ ମନା। ବିରୋଧୀ କହିଲେ ଚାଲିଛି ଗଣତନ୍ତ୍ରର ହତ୍ୟା। ଅଡୁଆରେ ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀ। ୟୁପିଏ ସରକାର ଅମଳରେ ପାକିସ୍ତାନୀ ସାମ୍ବାଦିକ ନୁସରତ ମିର୍ଜାଙ୍କୁ ଡକାଇ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ଅଭିଯୋଗ। ଫଟୋ ପ୍ରମାଣ ଦେଖାଇ ଟାର୍ଗେଟ କଲା ବିଜେପି। ଅନସାରୀ କହିଲେ ଡାହା ମିଛ। ବିବାଦରେ ଶିରୋମଣି ଅକାଳୀ ଦଳ ସାଂସଦ ସିମରନଜିତ ସିଂ ମାନ। ଦେଶଭକ୍ତ ବିପ୍ଳବୀ ଭଗତ ସିଂଙ୍କୁ କହିଲେ ଆତଙ୍କବାଦୀ। ପଞ୍ଜାବର ଆମ୍ ଆଦମୀ ସରକାର ଖପ୍ପା। ସିମରନଜିତ କ୍ଷମା ମାଗିବାକୁ ଦାବି କଲା ଦଳ। ମିଳିତ ବିରୋଧୀ ମଞ୍ଚର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଦେଖାଦେଲେନି ନୀତିଶ କୁମାର। ଫୋନ୍ ଉଠାଇଲେନି କିମ୍ବା କଲେନି କଲ୍ ବ୍ୟାକ୍। ମେସେଜର ବି ଦେଲେନି ଉତ୍ତର। ଯଶୱନ୍ତ କହିଲେ ବୋଧହୁଏ ଷ୍ଟାଟସ୍ ନୀଚ ବୋଲି ସାକ୍ଷାତ କଲେନି ବିହାର ମୁଖ୍ୟମନ୍ତ୍ରୀ। ଆସିଲା ଉଚ୍ଚ ଶିକ୍ଷାନୁଷ୍ଠାନର ରାଙ୍କିଙ୍ଗ। ସାମଗ୍ରିକ ପ୍ରଦର୍ଶନରେ ଆଇଆଇଟି ମାଡ୍ରାସ ପ୍ରଥମ, ଦ୍ୱିତୀୟରେ ଆଇଆଇଏସ୍ ବେଙ୍ଗାଲୁରୁ, ତୃତୀୟରେ ଆଇଆଇଟି ବମ୍ବେ। ସାମଗ୍ରିକ ବର୍ଗର ଟପ୍ 100ରେ ଓଡ଼ିଶାର ଚାରି ବିଶ୍ୱବିଦ୍ୟାଳୟ। 21ରେ କିଟ୍, 37ରେ ସୋଆ। ମାନ୍ୟତା ତାଲିକା ଉନ୍ମୋଚନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।